ଏବେ ଆମେ ପହଞ୍ଚି ଯାଉଛୁ ଆମର ଧଉଳି ଛକ, ବା ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ଆମର ଉତ୍ତରା ଛକ ପାର ହେଲା ପରେ, ଯଦି ଭୁବନେଶ୍ୱର ପଟୁ ଆପଣ ଆସୁଛନ୍ତି, ଲିଙ୍ଗିପୁର ଟ୍ରାଫିକ୍ ଛକ ପାର ହେଲା ପରେ ଏଇ ଛକ ଆପଣଙ୍କର ପଡ଼ିବ। ଏଠୁ ଧଉଳି ପାହାଡ଼, ଆପଣ ଯେଉଁ ଶାନ୍ତି ସ୍ତୂପ ଆମେ ଯିବା, ମାତ୍ର 3 କିଲୋମିଟର। ତ ଏଇଠି ଷ୍ଟାଣ୍ଡ ଅଛି ବା ଆମର ପାର୍କିଂ ଏରିଆ ଅଛି। ଆପଣ ଦେଖିପାରୁଥିବେ ଯେଉଁ ପାର୍କିଂର ବ୍ୟବସ୍ଥା କରାହେଇଛି ବାହାରୁ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ସେମାନଙ୍କ ପାଇଁ। ଏଠୁ ସେ ଟ୍ରାଭେଲର କରିକି ଯାଇପାରିବେ ଆଗକୁ। ପ୍ରଥମରୁ ଗୋଟେ ବାଟ ଅଛି ଆପଣଙ୍କର, ଯେଉଁଟାକି ଧବଳେଶ୍ୱରକୁ ଆପଣ ଏଇପଟେ ଡାଇରେକ୍ଟ ଯାଇପାରିବେ। ତ ଏଇଟା ହେଲା ପ୍ରଥମ ବାଟ ଥିଲା, କିନ୍ତୁ ଏଇପଟେ ବର୍ତ୍ତମାନ ବହୁତ ଆକ୍ସିଡେଣ୍ଟ ହେଲା ବୋଲି ବର୍ତ୍ତମାନ ଏଇ ରୋଡ଼ଟା ଆପଣ ଯେଉଁ ଦେଖୁଛନ୍ତି ସିଧା, ଏପଟେ ନୂଆ ରୋଡ଼ କରାହେଇଛି। ତ ଏଇପଟେ ଆପଣ ଆଗକୁ ଗଲା ଆସକୁ ଆପଣ ଦେଖିବେ ପ୍ରଥମରୁ ଆମର ଅଶୋକଙ୍କ ଶିଳା ଲେଖ ଯେଉଁଠି ଅଛି, ଯେଉଁଟା ଆମର ତଳ ପାହାଡ଼, ଯେଉଁ ଉପର ପାହାଡ଼ରେ ଆମର ଶାନ୍ତି ସ୍ତୂପ ଅଛି, ଏଇଟା ହେଲା ତାର ତଳ ପାହାଡ଼, ଯେଉଁଟାକି ଆପଣଙ୍କର 260 ବିସିରେ ଏଠି ଆମର ଶିଳାଲେଖ ହେଇଥିଲା ଅଶୋକଙ୍କ ମାଧ୍ୟମରେ। ତ ସେଇଟା ଆମେ ଦେଖିବା ଲାଷ୍ଟକୁ। ତ ପ୍ରଥମେ ଆମେ ଯିବା ହାରି ଆମର ଶାନ୍ତି ସ୍ତୂପକୁ ବୁଲିବା ପାଇଁ। ଏଇଠି ଆମର ଷ୍ଟାଣ୍ଡ ଅଛି, ବାଇକ୍ ଷ୍ଟାଣ୍ଡ। ତ ବାଇକ୍ ଷ୍ଟାଣ୍ଡରେ ପ୍ରଥମେ ଆମେ ବାଇକ୍ ରଖିକି ଜଷ୍ଟ ଆଗକୁ ଚାଲିଲୁ। ଆପଣ ଦେଖିପାରୁଥିବେ ବହୁତ ସଂଖ୍ୟାରେ ବାହାରୁ ଲୋକ ଆସୁଛନ୍ତି ଏଇଠି। ବର୍ତ୍ତମାନ ତାଙ୍କର ଲାଙ୍ଗୁଏଜରୁ ମୁଁ ଯେତିକି ଜାଣିପାରିଲି, କିଛି ବେଙ୍ଗଲରେ କଥା ହେଉଥିଲେ, ବଙ୍ଗାଳୀ ଲାଙ୍ଗୁଏଜରେ କଥା ହେଉଥିଲେ, ମରାଠୀ ଲାଙ୍ଗୁଏଜରେ ବି କଥା ହେଉଥିଲେ, ବାକି ଆଉ କିଛି ହିନ୍ଦୀ, ରାଇଟ୍, ଆଉ କିଛି ତେଲୁଗୁ, ତାମିଲ ଏଇ ଟାଇପ୍ର ବି କିଛି ବର୍ତ୍ତମାନ ସେମାନେ ବି ଲାଙ୍ଗୁଏଜରେ ୟୁଜ୍ କରୁଥିଲେ। ତ ଇଏ ପ୍ରାୟ ଆପଣ ଯେତେ ସବୁ ଦେଖୁଛନ୍ତି, ସବୁ ବାହାରୁ ଆସିଛନ୍ତି। ଏତେ ସଂଖ୍ୟାରେ ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ବାହାରୁ ଆସୁଛନ୍ତି। ଏଇଠି ଗୋଟେ ଆମର ଅଛି ପାନ୍ଥିକା, ଯେଉଁଟାକି ଆପଣଙ୍କର ଆଗରୁ ଯେଉଁମାନେ ଆସିବେ ଏଠି ରହିବା ବ୍ୟବସ୍ଥା ପ୍ଲସ୍ ରେଷ୍ଟୁରାଣ୍ଟର ଅଛି, ଖାଇବା ପିଇବା ବ୍ୟବସ୍ଥା ଅଛି। ବାକି ରହିଲା ଏଠି ଗୋଟେ ଶୌଚାଳୟ ଅଛି, ରାଇଟ୍। ଆମେ ଏବେ ଯିବା। ଏଇଠି ଦୁଇଟା ବାଟ ଅଛି। ଗୋଟେ ପଟେ ହେଲା ସିଡ଼ି ବାଟ ଅଛି ଡାହାଣ ପଟେ, ଆଉ ଯେଉଁମାନେ ବୃଦ୍ଧ ଅଛନ୍ତି, ଯେଉଁମାନେ କିଛି ସମସ୍ୟା ଅଛି ତାଙ୍କର, ଯାଇପାରିବେନି ଉପରକୁ ଚଢ଼ିକି, ତ ସେମାନେ ଲିଫ୍ଟ ବି ଅଛି ଲେଫ୍ଟ ସାଇଡ଼୍ରେ, ଆପଣ ଲିଫ୍ଟ ମାଧ୍ୟମରେ ଯାଇପାରିବେ। ଓକେ ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚିଛେ ଯେଉଁ ଆମର ଶାନ୍ତି ସ୍ତୂପ ବା ଧଉଳି ଶାନ୍ତି ସ୍ତୂପ, ଯେଉଁଟାକି ଖ୍ରୀଷ୍ଟପୂର୍ବ 261ରେ ଯେଉଁ ଯୁଦ୍ଧ ହେଇଥିଲା କଳିଙ୍ଗ ଆଉ ମୌର୍ଯ୍ୟ ସମ୍ରାଟ ସହିତ। ତ ଯେମିତି ଆମର ଅଶୋକ ସମ୍ରାଟ ଆଉ କଳିଙ୍ଗ ଭିତରେ ଯୁଦ୍ଧ ହେଇଥିଲା, ଆଉ ଯେଉଁ ଯୁଦ୍ଧରେ ପାଖାପାଖି ଆମର ପାଇକ ପୁଅ ବା କଳିଙ୍ଗର ଯେଉଁ ସୈନିକ, ପାଖାପାଖି ଲକ୍ଷେ ସୈନିକ ସେଠି ମୃତ୍ୟୁବରଣ କରିଥିଲେ। ଆଉ ସେଇ ମୃତ୍ୟୁର ତାଣ୍ଡବରେ ଆଉ ସେ ଆମର ପାଖରେ ଥିବା ଦୟା ନଦୀ ସେଠି ଯେଉଁଟାକି ଆମର ରକ୍ତ ନଦୀରେ ପରିଣତ ହେଇଥିଲା। ଆଉ ଏସବୁ ଦୃଶ୍ୟ ଦେଖିକି ଯେଉଁ ଅଶୋକ ସମ୍ରାଟ ଥିଲେ ଚଣ୍ଡାଶୋକରୁ ବର୍ତ୍ତମାନ ଧର୍ମାଶୋକ ହେଇଥିଲେ। ତ ସେଇ ଶାନ୍ତି ସ୍ତୂପ ପାଖରେ ଆମେ ଆଜି ପହଞ୍ଚିଛେ, ଯେଉଁଟାକି ଆମେ ସମ୍ପୂର୍ଣ୍ଣ କିଛି ନୂଆ ଏକ୍ସପ୍ଲୋର କରିକି ଆଜି ଦେଖିବା। ଦେଖିପାରୁଥିବେ ଆମର କେତେ ଭିଡ଼ ଆପଣ ଦେଖିପାରୁଥିବେ। ବାକି ରହିଲା ଆମର 1972 ମସିହାରେ ଫୁଜି ଗୁରୁଜୀଙ୍କ ତତ୍ତ୍ୱାବଧାନ ନିପନ ବୁଦ୍ଧିଷ୍ଟ ସଂଘ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ଏଇଟା ସ୍ଥାପନ କରାଯାଇଥିଲା ଆମର ଧଉଳି ଶାନ୍ତି ସ୍ତୂପ। ତ ଏଇଠି ଡାହାଣ ପଟକୁ ଗୋଟେ ମାନେ ସ୍ତମ୍ଭ ଅଛି, ଯେଉଁଟାକି ଆମର କିଛି ଜାପାନ ଭାଷାରେ ଲେଖା ହେଇଛି, ଯେଉଁଟାକି ବୁଝା ପଡ଼ିଲାନି। ତ ତାର ଯଦି ଲେଫ୍ଟ ସାଇଡ଼୍ରେ ଆମେ ଦେଖିବା, ଆମର ବୁଦ୍ଧଙ୍କର ମନ୍ଦିର ଅଛି। ତ ତା ଭିତରୁ ଯାଇକି ଟିକେ ଦେଖିବା କେମିତି କ'ଣ ସବୁ ମନ୍ଦିର। ତ ଏଇରା ସବୁ ମାର୍ବଲ ପଡ଼ିଯାଇଛି ଏବେ। ବହୁ ବର୍ଷ ପୂର୍ବରୁ ମୁଁ ଆସିଥିଲି, ଯେଉଁଟାକି ଆମର ମାର୍ବଲ କିଛି ନଥିଲା, ବହୁତ ପରିଷ୍କାର ହାଇଜେନିକ୍ ଏବେ ରଖାଯାଉଛି। ତ ଏଇଠି ଆମର ଦେଖିପାରୁଥିବେ ଆମର ମନ୍ଦିର, ବୁଦ୍ଧଙ୍କ ମନ୍ଦିର ଏଇଟା। ତ ଫ୍ରେଣ୍ଡସ୍, ଏଇ ଜାଗାରେ ହିଁ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା, ସବୁଠାରୁ ବଡ଼ ଯୁଦ୍ଧ। ତ କଳିଙ୍ଗ ଆଉ ଅଶୋକଙ୍କ ଭିତରେ ଯେଉଁ ଯୁଦ୍ଧ ହେଇଥିଲା, ତାର କାରଣ ଚାରିଟା କାରଣ ଥିଲା, ଯେଉଁଟାକି ତାଙ୍କର ବାପା ଅଜାମାନେ କଳିଙ୍ଗ କେବେ ଜିତି ନଥିଲେ, ଯିଏକି ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବାକି ରହିଲା ତାଙ୍କ ପୁଅ ଥିଲେ ବିନ୍ଦୁସାର। ତ ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା ବେ ଅଫ୍ ବେଙ୍ଗଲ ଯେତେବେଳେ ଆମ ସାଇଡ଼୍ରେ ଅଛି, ତ ଏପଟେ ବାଣିଜ୍ୟ ବେପାର କରିବା ପାଇଁ ଏଇଟା ହେଲା ତାର ସେକେଣ୍ଡ କାରଣ। ତୃତୀୟ କାରଣ ଥିଲା ନାଗାମାନେ ଅଳଙ୍କାର ତାଙ୍କ ରାଜ୍ୟରୁ ଚୋରି କରିକି ଏ ଏରିଆରେ ରହୁଥିଲେ, ସେଥିପାଇଁ। ଆଉ ଚତୁର୍ଥ କାରଣ ହେଲା ଯେଉଁ ଝିଅକୁ ସେ ବିବାହ କରିବାକୁ ଚାହୁଁଥିଲେ, ତାଙ୍କର ହେଲା କୁରୁବାଖୀ, ତ ତାଙ୍କୁ ବିବାହ କରିବା ପାଇଁ ବି ସେ ଯୁଦ୍ଧ କରିଥିଲେ। ତ ଏଇ ସାମ୍ନାରେ ଆପଣ ଦେଖିପାରୁଥିବେ ଯେଉଁ ଦୟା ନଦୀ, ଲକ୍ଷେ ପ୍ଲସ୍ ସୈନିକ ଯେଉଁଠି ମାନେ ଶହୀଦ ହେଇଥିଲେ, ଆଉ ସେ ଶହୀଦର ରକ୍ତରେ ଏ ନଦୀ ରକ୍ତାକ୍ତ ହେଇଯାଇଥିଲା। ତାପରେ ଅଶୋକ ସମ୍ରାଟ ଏ ରକ୍ତର ତାଣ୍ଡବ ଦେଖିକି ତ ବୁଦ୍ଧିଜିମ୍ ଆପଣେଇଥିଲେ ବା ଚଣ୍ଡାଶୋକରୁ ସେ ଧର୍ମାଶୋକ ହେଇଥିଲେ। ଚଣ୍ଡାଶୋକ ହେବାର ବି ବହୁତ କାରଣ ଅଛି, ଯେଉଁଟା ଆଗକୁ ଆପଣ ଶୁଣିବେ। ତ ଏଇଠି ଆପଣ ଦେଖିପାରୁଥିବେ ଧ୍ୟାନମଗ୍ନ ଅବସ୍ଥାରେ ଯେଉଁଟାକି ବୁଦ୍ଧ ବସିଛନ୍ତି କିଛି ଗୋଟେ ସ୍ପେଶିଆଲି ମୁଦ୍ରା ଆସନରେ। ତ ଏଇଠି ଆପଣ ଦେଖିପାରୁଥିବେ ବାଣିଜ୍ୟର କିଛି ମାନେ ଫୁଟେଜ୍ ଆପଣ ଦେଖିପାରୁଥିବେ, ଏଇଠି ଉଲ୍ଲେଖ କରାଯାଇଛି ବା ଆମର ଚିତ୍ର ମାଧ୍ୟମରେ ଦର୍ଶାଯାଇଛି।
ତ ଏଇଠି ବୁଦ୍ଧଙ୍କୁ ସମର୍ପିତ ହେବାର କିଛି ଶିଷ୍ୟମାନଙ୍କୁ ଆପଣ ଦେଖିପାରୁଥିବେ। ଚାରିପାଖ ବୁଦ୍ଧିଜିମ୍ ଟ୍ରି, ବୁଦ୍ଧ ଟ୍ରି ଯେଉଁଟା କୁହାଯାଏ। ତ ଏଇଠି ଶାନ୍ତି ସ୍ତୂପର ବି ବର୍ତ୍ତମାନ ଚିତ୍ରିତ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ତ ପ୍ରତ୍ୟେକ ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଆମର ଦୁଇ ଦୁଇଟା ସିଂହଙ୍କୁ ବସାଯାଇଛି। ତ ଏଇ ସାମ୍ନାରୁ ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ଶୟନ ଅବସ୍ଥାରେ ଅଛନ୍ତି ଆମର ବୁଦ୍ଧ। ଇଏ ତାଙ୍କର ଶୟନ ଅବସ୍ଥାର ବର୍ତ୍ତମାନ ମୂର୍ତ୍ତି ଏଇଠି ରଖାଯାଇଛି। ବହୁତ ସୁନ୍ଦର ଏରିଆ, ଆପଣ ନିହାତି ରୂପେ ଆସନ୍ତୁ। ତ ଏଇଠି ଆମର ସାମ୍ନାରୁ ଆପଣ ବି ଦେଖିପାରୁଥିବେ, ଉପରୁ ମୁଁ ଦେଖାଇ ଦେଉଛି ଆମର ଯେଉଁ ଦୟା ନଦୀ, ଯେଉଁଠି ରକ୍ତାକ୍ତ ହେଇଯାଇଥିଲା ଲକ୍ଷେ ସୈନିକଙ୍କର ରକ୍ତରେ। ତ ଆକ୍ଚୁଆଲି ଯେଉଁ ଅଛି ଉପରେ ଆପଣ ଦେଖିଲେ ଯେଉଁ ପାଞ୍ଚଟା ଛତା, ଆକ୍ଚୁଆଲି ପାଞ୍ଚଟା ଛତା ମାନେ ଗୌତମ ବୁଦ୍ଧର ନୀତି ନିୟମ ସେ ହେଉଛି ଆମର ପାଞ୍ଚଟା ଛତା ଉପରେ, ଯେମିତି ଆମର ଯେଉଁଟାକି କୁହାଯାଏ ସତ୍ୟ, ଶାନ୍ତି, ଦୟା, କ୍ଷମା ଆଉ ଅହିଂସା। ତ ଇଏ ପାଞ୍ଚଟା ଥିଲା ତାଙ୍କର ନିୟମ, ସେଥିପାଇଁ ପାଞ୍ଚଟା ଛତା ଆପଣ ଦେଖିବେ। ତ ଆଉ କିଛି ଏଠି ଚିତ୍ରିତ କରାଯାଇଛି, ଆପଣ ଦେଖିପାରୁଥିବେ। ତ କିଛି ଜାଗାରେ ବି ମାନେ ନଷ୍ଟ ହେଇଯାଉଛି। I think ସେମାନେ ନିହାତି ରୂପେ ଗଭର୍ଣ୍ଣମେଣ୍ଟ ଏଠି କିଛି ମାନେ ୟାକୁ ସଂରକ୍ଷଣ ବ୍ୟବସ୍ଥା କରିବା ଦରକାର। ଉପର ଯେତେ ସବୁ ମୂର୍ତ୍ତି ଗୁଡ଼ା ସବୁ କିଛିଟା ନଷ୍ଟ ହେବାର ମୁଁ ଦେଖିଲି। ତ ଏଇଠି ସାମ୍ନାରେ ଆପଣ ଦେଖିପାରୁଥିବେ ଆଶୀର୍ବାଦ ଦେବାର ଗୌତମ ବୁଦ୍ଧଙ୍କ ମୂର୍ତ୍ତି। ତ ଏଇଠି ଆପଣ ଦେଖନ୍ତୁ ବିଚିତ୍ର ଦୁର୍ଲଭ ଦୃଶ୍ୟ, ଯେଉଁଟାକି ମାନେ ଲୋକମାନେ ମରି ପଡ଼ିଛନ୍ତି ଆଉ ରାଜାଙ୍କୁ ମାନେ ପଶ୍ଚାତାପ ହେଉଛି, ଚିନ୍ତା କରନ୍ତୁ। ତ ଏଇଠି ବୁଦ୍ଧଙ୍କ ପାଦୁକା ରଖିକି ମାନେ ପୂଜା କରିବାର କିଛି ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇଠି ବୁଦ୍ଧଦେବ ବସିଛନ୍ତି ଗଛ ମୂଳେ, ତାଙ୍କ ପାଖରେ। ହଁ, ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଯେଉଁଟାକି ଏତେ ସଂଖ୍ୟାରେ ମାନେ ଲୋକଙ୍କୁ ମାରିବା ପରେ ଯେଉଁ ଖଣ୍ଡା ଧରିକି ବର୍ତ୍ତମାନ ବୁଦ୍ଧଙ୍କ ପାଖରେ ଶରଣାପନ୍ନ ହେବାର ଦୃଶ୍ୟ। ତ ଆମର ମଧ୍ୟପ୍ରଦେଶରୁ ଦୁଇ ମାନେ ଜଣ ଆସିଥିଲେ, ଯେଉଁଟାକି ତାଙ୍କୁ ଆମେ ପଚାରି ନେଲୁ, ତାଙ୍କଠୁ ଆମେ ଶୁଣିବା ତାଙ୍କୁ କେମିତି ଲାଗିଲା। कहाँ से आप? जबलपुर से ना, एमपी। आपको कैसा लगा ये एरिया?
बहुत बढ़िया एरिया।
अच्छा, उड़ीसा में किस किस जगह आप घूमे?
अभी लिंगराज मंदिर गए थे।
गए थे, अच्छा।
वहाँ से यहाँ आए।
वहाँ से यहाँ पे आए ना? अच्छा, ये पहली बार या कब आए थे?
नहीं, पहली।
पहली बार ना। अच्छा, इससे आप फिर आगे कहाँ जाना है?
पुरी जाना।
पुरी जगन्नाथ धाम। उड़ीसा के जगन्नाथ जी को दर्शन ना करे तो नहीं हो सकता ना।
नहीं हो सकता। ऐसा हो ही नहीं सकता।
चलो ठीक है। जी, आपका धन्यवाद। ତ ସେତିକି ନୁହଁ ଫ୍ରେଣ୍ଡସ୍, ଅଶୋକଙ୍କ ବିଷୟରେ ଯଦି ଆମେ ଜାଣିବା, ମାନେ ଖ୍ରୀଷ୍ଟପୂର୍ବ 273 ମସିହାରେ ଯେଉଁଟାକି ଆମର 99 ଭାଇଙ୍କୁ ସେ ମାରିଥିଲେ। ତାଙ୍କର ଯେଉଁ ମାନେ ଖାନଦାନରେ ସବୁ ଭାଇ ଥିଲେ, ତ 99 ଭାଇଙ୍କୁ ସେ ମାରିକି 269 ଖ୍ରୀଷ୍ଟାବ୍ଦରେ, ଖ୍ରୀଷ୍ଟପୂର୍ବରେ ରାଜ ଅଭିଷେକ ହୋଇଥିଲେ, ରାଇଟ୍? ତ 261ରେ ଆସିକି କଳିଙ୍ଗ ଯୁଦ୍ଧ କରିଥିଲେ। ଆଉ କଳିଙ୍ଗ ଯୁଦ୍ଧ ତାଙ୍କର ପ୍ରଥମ ଯୁଦ୍ଧ ଆଉ ଶେଷ ଯୁଦ୍ଧ ଥିଲା। ଠିକ୍ 8 ବର୍ଷ ପରେ ସେ ଆସିକି ଏଠି ଯୁଦ୍ଧ କରିଥିଲେ। ଆଉ ସେବେଠାରୁ ସେ ମାନେ ଚଣ୍ଡାଶୋକ ପରେ ଏବେ ଧର୍ମାଶୋକ ହେଇଥିଲେ ଏଇ ଯୁଦ୍ଧ ପରେ। ତ ଠିକ୍ ଶାନ୍ତି ସ୍ତୂପ ପଛପଟେ ଆମର ବାବା ଧବଳେଶ୍ୱରଙ୍କ ମନ୍ଦିର, ଆଉ ବହୁତ ସୁନ୍ଦର ମନ୍ଦିର, ଯେଉଁଟା ଆପଣ ଦେଖିପାରୁଥିବେ ସାମ୍ନାରେ। ତ ଆକ୍ଚୁଆଲି ୟା ପାଇଁ ବି ସ୍ପେଶାଲି ରାସ୍ତା ଅଛି, ଯେଉଁଟାକି ପ୍ରଥମ ରାସ୍ତା ଥିଲା ଧବଳେଶ୍ୱରଙ୍କୁ। ତ ଏଇ ଧବଳେଶ୍ୱର ବେସିକାଲି ଆମେ ଯଦି ଦେଖିବା, ସୋମବାର ଆଉ ଶନିବାର ଆମର ସଂକ୍ରାନ୍ତି ଆଉ ମହାଶିବରାତ୍ରିରେ ବହୁତ ଭିଡ଼ ଲାଗେ। ଏଇଠି ସାମ୍ନାରେ ମାନେ ଅଛନ୍ତି ଆମର ମା ଧବଳେଶ୍ୱରୀ। ଧବଳେଶ୍ୱରଙ୍କ ମନ୍ଦିର ସାମ୍ନାରେ ଧବଳେଶ୍ୱରୀ ମା ଅଛନ୍ତି। ତ ଇଏ ବାବାଙ୍କର ସାମ୍ନା ପଟ ମନ୍ଦିରର ଦୃଶ୍ୟ। ତ ଜଷ୍ଟ ଆମେ ବାବାଙ୍କ ଠାରୁ କିଛି ଆଶୀର୍ବାଦ ନେବା। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ମାନେ ଭଲରେ ରୁହନ୍ତୁ, ମୁଁ ପ୍ରାର୍ଥନା କରୁଛି ବାବାଙ୍କ ପାଖରେ। ତ ଅଲରେଡ଼ି ତାଙ୍କର ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରିବେ, ଯେଉଁଟାକି ଆମର ବିନାୟକ ବା ଆମର ଗଣେଶଙ୍କର ଆପଣ ଦେଖିପାରୁଥିବେ, ଯେଉଁଠି ଏଠି ଜଣେ ଭାଇନା ପୂଜା କରୁଛନ୍ତି। କିନ୍ତୁ ଅଜବ ଲାଗିଲା ଯେ ଯେଉଁ ଭାଇନା ପୂଜା କରୁଛନ୍ତି, ସେଠି ଯେତକ ଭାଇନା ସବୁ ମାନେ ବେଙ୍ଗଲୀରେ କଥା ହେଉଛନ୍ତି, ମାନେ ବଙ୍ଗାଳୀ ଲାଙ୍ଗୁଏଜରେ କଥା ହେଉଛନ୍ତି। କାରଣ I think ବହୁତ ଦର୍ଶକ ଏଠି ଅଛନ୍ତି, ଯେଉଁ ଦୂରରୁ ଆସୁଛନ୍ତି, ସେମାନେ ମାନେ ବେଙ୍ଗଲୀରେ କଥାବାର୍ତ୍ତା ହେଉଛନ୍ତି, ସେଥିପାଇଁ ମେ ବି। ତ ଆକ୍ଚୁଆଲି ବେଙ୍ଗଲୀ ଦର୍ଶକ ଅଧିକ ଅଛନ୍ତି ଏଇଠି। ତ ଏଇଠି ଆମର ଲକ୍ଷ୍ମୀ ନାରାୟଣଙ୍କ ଟେମ୍ପଲ୍ ଆପଣ ଦେଖିପାରୁଥିବେ।
ସାମ୍ନାରେ। ତ ଏପଟ ସାଇଡ଼୍ରେ ଆମର କାର୍ତ୍ତିକେଶ୍ୱର। ତ ମୁଁ ବହୁତ ମନ୍ଦିର ଦେଖିଛି, ଶିବଙ୍କ ମନ୍ଦିର, କିନ୍ତୁ ଏଭଳି ମାନେ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ମୂର୍ତ୍ତି, ଇଏ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ମୂର୍ତ୍ତି ଏଠି ତିଆରି କରାଯାଇଛି। ତ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ମା ପାର୍ବତୀ ମା। ତ ମନ୍ଦିର ପଛପଟକୁ ଗୋଟେ ସୁଡ଼ଙ୍ଗ ବି ଅଛି, ଆପଣ ଦେଖିପାରିବେ। ତ ସେତେବେଳେ ରାଜା ମହାରାଜା ମାନେ ସୁଡ଼ଙ୍ଗ ବନେଇଥିଲେ, ଯେଉଁଟାକି ସେଫେଷ୍ଟ ଜାଗା ଏଇଠି ଯିବା ଆସିବା କରିବା ପାଇଁ। ବୁଦ୍ଧଙ୍କର କିଛି ଏଠି ଷ୍ଟାଚୁ ବନାଯାଇଛି, କିଛି ଆସନ, ଯେମିତିକି ଆମର ଏଇଟା ମନ୍ଦିର, ଧବଳେଶ୍ୱର ମନ୍ଦିର ଯିବାର ପଛପଟ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଧଉଳି ହସ୍ତଶିଳ୍ପ ବଜାର, ଯେଉଁଟାକି ଆପଣ ଦେଖିପାରୁଥିବେ। ତ ଆମେ ରିଟର୍ଣ୍ଣ ଆସିଲେ ଆସୁ ଏଇଠି ଗୋଟେ ଡାହାଣ ପଟକୁ ଆମର ଦେଖିଲୁ, ଯେଉଁଟାକି ଧଉଳି ହସ୍ତଶିଳ୍ପ ବଜାର, ଯେଉଁଟାକି ସମ୍ପୂର୍ଣ୍ଣ ବନ୍ଦ ଥିଲା କ୍ୟାବିନରେ, ଆପଣ ଦେଖିପାରୁଥିବେ ସାମ୍ନାରେ। ତ ଏଇଟା କେବେ କ'ଣ ହେଇଥିଲା, କେବେ କ'ଣ ଏଠି ମାନେ ବଜାର ପଡ଼େ, ସେ ବିଷୟରେ ସେତେ ମୋର ନଲେଜ ନାହିଁ। ଆପଣମାନେ ଜାଣିଥିବେ ଯଦି ପାଖାପାଖି ଏରିଆରେ, ଆପଣ କମେଣ୍ଟରେ ଆପଣ ଦେଇପାରିବେ। ତ ହଁ, ଏତିକି କହିବି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବହୁତ ଆଗକୁ ଆଡ଼ଭେଞ୍ଚର ଟାଇପ୍ର ଜାଗାକୁ ମୁଁ ଆପଣଙ୍କୁ ମାନେ ଦେଖେଇ ନେବି, ଯେଉଁଟାକି ଆପଣ ଆଗରୁ ପ୍ରିପେୟାର କରିପାରିବେ ଯେ କେଉଁ ଜାଗା କ'ଣ ଯିବେ। ତ ଏଇଠି ଆପଣ ଦେଖିପାରୁଥିବେ ହସ୍ତଶିଳ୍ପର କିଛି କାରୁକାର୍ଯ୍ୟ, ଯେଉଁଟା ପିଓର ରିଆଲିଟି ଲାଗୁଛି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବେ ମୂର୍ତ୍ତି ଗୁଡ଼ା ମାନେ ପୁରା ରିଅଲ୍ ଭଳିଆ ଲାଗୁଛି, ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ଏଠି ସାମ୍ନାରେ ଯେଉଁ ହସ୍ତଶିଳ୍ପ ବଜାର ଆପଣ ଦେଖିଲେ, ତା ସାମ୍ନାରେ ଆକ୍ଚୁଆଲି ତା ପଛପଟକୁ, ସରି, ପଛପଟକୁ ଆମର ମାନେ କଲେଜ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟର ଅଲରେଡ଼ି ଗୋଟେ କଲେଜ ଅଛି, ଯେଉଁଟାକି ସେଠି ଏଣ୍ଟ୍ରି ନାହିଁ। ଜଣେ ଭାଇ ମୋତେ ମନା କଲେ ଯେ ଏଣ୍ଟ୍ରି ଆପଣ କରିପାରିବେନି। କିନ୍ତୁ ଯେଉଁ କାର୍ଯ୍ୟ ଗୁଡ଼ା କରାଯାଇଛି, ଜଷ୍ଟ ମୁଁ ବାହାରୁ ଫୁଟେଜ୍ ନେଇଛି ବା ଭିଡ଼ିଓ ରେକର୍ଡ଼ିଂରେ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ ତା ଭିତରେ କେତେ ସୁନ୍ଦର ଭାବେ ସବୁ ମୂର୍ତ୍ତି ଗୁଡ଼ା ସବୁ ଗଢ଼ା ହେଇଛି, ପୁରା ରିଅଲ୍ ଲାଗୁଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ମୂର୍ତ୍ତି ଗୁଡ଼ା ସବୁ ଗଢ଼ା ହେଇଛି। ତ ଏଇ କଲେଜ ସାମ୍ନାରେ ଆପଣ ଦେଖିପାରୁଥିବେ, ଏଠି ଯେଉଁମାନେ ମାନେ ହସ୍ତଶିଳ୍ପ ଉପରେ କାମ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। ତ ଆମେ ସେଠୁ ବୁଲିକି ଏବେ ଆସିଲୁ ଆମର ଅଶୋକଙ୍କ ଶିଳାଲିପି ଦେଖିବା ପାଇଁ, ଯେଉଁ ତଳେ ଯେଉଁ ପାହାଡ଼ଟା ଅଛି, ଛୋଟ ପାହାଡ଼ଟା। ତ ଏଇଠି ଲେଖା ହେଇଛି ଯେ ବର୍ତ୍ତମାନ ଏଠି ଯଦି ଆପଣ କିଛି ୟାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ 2 ବର୍ଷ ଆପଣଙ୍କୁ ଜେଲ୍ ହେଇପାରେ ଆଉ ଲକ୍ଷେ ଟଙ୍କା ଜୋରିମାନା। ତ ଜଷ୍ଟ ଏଇଠି ଯେଉଁ ଆମର ଅଶୋକଙ୍କ ଯେଉଁ ଶିଳା ଲେଖା ଯେଉଁ ଥିଲା, ଯେଉଁ ଆମର 260 ଖ୍ରୀଷ୍ଟପୂର୍ବରେ ଯେଉଁ ଅଶୋକ ଲେଖି ଯାଇଥିଲେ, ତ ତାରି ଉପରେ ଏଠି ଆପଣ ଦେଖନ୍ତୁ, ଯେଉଁଟା ବ୍ରାହ୍ମୀ ଭାଷାରେ ଅଛି। ଆଉ ସେ ବ୍ରାହ୍ମୀ ଭାଷା ଯେଉଁଟାକି ବୁଝିବା ଆମେ ବୁଝିପାରିବା ନାହିଁ, ସମ୍ପୂର୍ଣ୍ଣ ତାଙ୍କର ଅନୁଶାସନ ଅଛି ଏଥିରେ। ତ ଏଇଠି ଗୋଟେ ମାନେ ଦେଖିପାରିବେ ଆମର ହାତୀର ଚିତ୍ର। ହଠାତ୍ ଆମେ ଜାଣିପାରିଲୁନି ଫ୍ରଣ୍ଟରୁ, ଜଷ୍ଟ ଆଗକୁ ବଢ଼ିଲା ବେଳେ। ତ ଏଇଠି ଗୋଟେ ହାତୀର ଚିତ୍ର ଆପଣ ଦେଖିପାରିବେ ବା ମୂର୍ତ୍ତି ଆପଣ ଦେଖିପାରିବେ, ଯାହାର ନାଁ ଅଶ୍ୱତ୍ଥାମା ଦିଆହେଇଛି। ଆପଣ ଜାଣିଛନ୍ତି ଅଶ୍ୱତ୍ଥାମା ମହାଭାରତରୁ ବର୍ତ୍ତମାନ ଅଲରେଡ଼ି ସେଥିରେ କାହାଣୀ ଅଛି। ତ ବହୁତ ସୁନ୍ଦର ପାର୍କ କରାଯାଇଛି, ଏ ପାର୍କ ଆପଣ ବୁଲିପାରିବେ। ବହୁତ ସୁନ୍ଦର ପରିବେଶ, ନିଟ୍ ଆଣ୍ଡ କ୍ଲିନ୍। ଓଡ଼ିଶାରେ ଦୁଇଟା ଜାଗାରେ ଆପଣ ଶିଳାଲେଖ ପାଇପାରିବେ ଅଶୋକଙ୍କର, ଯେଉଁଟାକି ଏଠି ସମ୍ପୂର୍ଣ୍ଣ ବର୍ଣ୍ଣିତ ଲେଖା ହେଇଛି। ଗୋଟେ ହେଲା ଆପଣଙ୍କର ଧଉଳି, ଆଉ ଗୋଟେ ହେଲା ଜଉଗଡ଼, ଗଞ୍ଜାମରେ ଅଛି। ସେ ଭିଡ଼ିଓ ଅଲରେଡ଼ି ମୁଁ ପକାଇ ସାରିଛି, ତାର ଡେସ୍କ୍ରିପସନ୍ରେ ଆପଣଙ୍କର ଲିଙ୍କ୍ ଦେଇଦେବି। ତ ଏଇଠି ଗୋଟେ ଆପଣ ଦେଖିବେ, ଯେଉଁଟାକି ଆପଣଙ୍କର ମାନେ ସ୍ତମ୍ଭ ତିଆରି ହେଇଛି ଅଶୋକଙ୍କର, ଅଶୋକ ସ୍ତମ୍ଭ, ସରି, ଅଶୋକ ସ୍ତମ୍ଭ ତିଆରି ହେଇଛି। ଚାରିପଟକୁ ଚାରିଟା ସିଂହ। ତ ତା ସାଇଡ଼୍ରେ ଅଲରେଡ଼ି ପିକନିକ୍ ବନେଇବା ପାଇଁ ଅଛି। ଏଠି ଆପଣ ଦେଖିପାରୁଥିବେ ଯୁଦ୍ଧ ପରେ ସମର୍ପିତ ହେବାର ଦୃଶ୍ୟ ଚିତ୍ରିତ ହେଇଛି। ଏଇଠି ଧଉଳି ପଞ୍ଚାୟତ, ତାଙ୍କ ନମ୍ବର ଅଛି ସେମାନଙ୍କର, ଯେଉଁଟାକି ଆପଣ ପିକନିକ୍ କରିବା ପାଇଁ ଯଦି ଆପଣଙ୍କର ହାଣ୍ଡି ଡେକ୍ଚି କିଛି ଦରକାର ଅଛି, ଆପଣ ତାଙ୍କଠାରୁ କଲେକ୍ସନ୍ କରିପାରିବେ। ତ ଏଇଟା ହେଲା ପିକନିକ୍ ସ୍ପଟ୍। ଆପଣମାନଙ୍କୁ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।